ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ IRB requirement 2023ର କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ ସିମ୍ପଲ୍ ଭାବରେ କହୁଛି। ତ GD constable ପାଇଁ ଆସିଛି IRB requirement 2023 GD constable ପାଇଁ ଆସିଛି। ତ ଏଥିରେ ଆପଣମାନଙ୍କର ପୋଷ୍ଟ କେତେ ରହିଛି? 17,000 ପୋଷ୍ଟ ପର୍ଯ୍ୟନ୍ତ ରହିଛି। ତ ସିମ୍ପଲି ଆପଣମାନେ ଦେଖିନେଲେ IRB requirement 2023 ପାଇଁ ଆସିଛି। ତ GD constable ପାଇଁ ଏଥିରେ ସିମ୍ପଲି ଭାବରେ ଆସିଛି। ସେଥିରେ ପୋଷ୍ଟ ଆପଣମାନଙ୍କର ସିମ୍ପଲି କେତେ ରହିଛି? 17,000 ପର୍ଯ୍ୟନ୍ତ ପୋଷ୍ଟ ରହିଛି। ଯୋଗ୍ୟତା ଆପଣମାନଙ୍କର କ'ଣ ରହିଛି? ଦଶମ ପାସ୍ ରହିଛି। ଯୋଗ୍ୟତା ଦଶମ ପାସ୍ ରହିଛି। Apply date, age, syllabus, PET, PST last ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କ'ଣ ରହିଛି, ଏକ୍ଜାମ୍ ଡେଟ୍ କେବେ ରହିଛି, କେବେ କ'ଣ ଆପ୍ଲାଏ ଷ୍ଟାର୍ଟ ରହିବ। ତ ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହିଛି, ତ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ତ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ନେବ, ଅଫଲାଇନ୍ର ଆପ୍ଲାଏ କରିବେ କି ଅନଲାଇନ୍ରେ ଆପ୍ଲାଏ କରିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଥିରେ କ'ଣ ରହିଛି? ଏଥିରେ IRB GD constable requirement 2023 ପାଇଁ ରହିଛି। ଆପ୍ଲାଏ ଅନଲାଇନ୍ ଫର୍ 17,000 ପୋଷ୍ଟ ରହିଛି। 10th pass job ଏଥିରେ ସିମ୍ପଲି ଭାବରେ ରହିଛି। ତ ଏଥିରେ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ଆପଣମାନଙ୍କର କ'ଣ ଅଛି? IRB ଅଛି, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଅଛି। ଇଣ୍ଡିଆନ୍ ରିଜର୍ଭ କ'ଣ ଅଛି? ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଅଛି। ତ ଆପଣମାନଙ୍କର ଟାଇପ୍ ଅଫ୍ ଜବ୍, ଆପଣମାନଙ୍କର ସିମ୍ପଲି ଟାଇପ୍ ଅଫ୍ ଜବ୍ କ'ଣ ରହିଛି? ପରମାନେଣ୍ଟ ରହିଛି। ତ ସେଣ୍ଟ୍ରାଲ ଜବ୍ ପରମାନେଣ୍ଟ ଏଥିରେ ରହିଛି। ତ ଏଥିରେ କାଟେଗୋରୀ କ'ଣ ରହିଛି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post constable ରହିଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି। ତ ଏଥିରେ ଆପ୍ଲିକେସନ୍ ମୋଡ଼ କ'ଣ ରହିଛି? ଅନଲାଇନ୍ ରହିଛି। Who can apply? ଏଥିରେ କ'ଣ ରହିଛି? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ତ ମୋବାଇଲ ଦ୍ୱାରା ବି ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସିମ୍ପଲି ଜାଣିପାରିବେ। Place of posting across India, ତ ଇଣ୍ଡିଆ ଭିତରେ ଆପଣମାନଙ୍କର କେଉଁଠି ପୋଷ୍ଟିଂ ରହିବ। ତାପରେ ଆପଣମାନଙ୍କର ଯେଉଁ ପୋଷ୍ଟିଂଟା ରହିଛି, ଆପଣମାନଙ୍କୁ କହିଦେଲି ଯେ place of posting across India ଭିତରେ ଆପଣମାନଙ୍କର ରହିବ। ତାପରେ ଲାଷ୍ଟ ଡେଟ୍ ଆପଣମାନଙ୍କର ସେମିତି ଲାଷ୍ଟ ଡେଟ୍ ନାହିଁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ gender both and male and female ଏଥିରେ କ୍ୟାଣ୍ଡିଡେଟ୍ସ ଏଥିରେ ସିମ୍ପଲ୍ ଭାବରେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ସିମ୍ପଲ୍ ଭାବରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ IRB GD constable requirement 2000 eligible କ'ଣ ଅଛି? ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ଅଛି? Candidates must have completed 10th, +2 from recognized from university. ଯଦି ଆପଣମାନେ ସିମ୍ପଲି 10th complete କରିଛନ୍ତି, ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ସିମ୍ପଲି 10th complete କରିଛନ୍ତି, ଏଥିରେ ଆପଣମାନେ ସିମ୍ପଲି ଆବେଦନ କରିପାରିବେ। ଦେଖନ୍ତୁ, 10th ଏବଂ +2 ପାଇଁ ଏଥିରେ ଦେଇଛି। ତ ଆପଣ ଯଦି 10th pass କରିଛନ୍ତି, ଏଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ କ'ଣ ରହୁଛି? ତ ଆପଣମାନଙ୍କର ସିମ୍ପଲି ଏଜ୍ ଲିମିଟ୍ କ'ଣ ରହୁଛି? ତ age limit as per requirement notification candidates age limit is, ତ ଆପଣମାନଙ୍କର ସିମ୍ପଲି ଏଜ୍ ଲିମିଟ୍ କ'ଣ ରହୁଛି? ଏଥିରେ ତ ରହିଲା 10th +2 ପାଇଁ। 10th ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ 10th ରହିଲା। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ ସିମ୍ପଲି କହୁଛି, as per requirement notification candidates limit is minimum age ଆପଣମାନଙ୍କର କ'ଣ ହେଇଥିବା ଦରକାର? 18 ଇୟର୍ସ ହେଇଥିବା ଦରକାର। ଆପଣମାନଙ୍କର ମିନିମମ୍ ଏଜ୍ 18 ଇୟର୍ସ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର କେତେ ହେଇଥିବା ଦରକାର? 25 ଇୟର୍ସ ପର୍ଯ୍ୟନ୍ତ ହେଇଥିବା ଦରକାର। ତାପରେ age relaxation as per government rules ହିସାବରେ ଫର୍ OB students ପାଇଁ କେତେ ବର୍ଷ ରିଲାକ୍ସେସନ୍ ରହୁଛି? 3 ବର୍ଷ ରିଲାକ୍ସେସନ୍ ଏଥିରେ OB students ପାଇଁ ରହୁଛି। ଫର୍ ST SC PWD ପାଇଁ 5 ବର୍ଷ ରହୁଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହୁଛି। For PWD plus ST SC ପାଇଁ କେତେ ରହୁଛି? 15 ବର୍ଷ ରହୁଛି ରିଲାକ୍ସେସନ୍। ତ ରିଲାକ୍ସେସନ୍ ଏଥିରେ ଭଲ ରହିଛି। OB students ପାଇଁ 3 ବର୍ଷ ରହିଛି। ଫର୍ SC ST PWD ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ କେତେ ରହିଛି? 5 ବର୍ଷ ରହିଛି। For PWD plus ST SC ପାଇଁ କେତେ ରହିଛି? 15 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ IRB GD vacancy details, ଆପଣମାନଙ୍କର ଭ୍ୟାକେନ୍ସି କେତେ କ'ଣ ରହୁଛି? ତ ଦେଖନ୍ତୁ, କେଉଁ ଷ୍ଟେଟ୍ରେ କେତେ ରହୁଛି। ତ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 5000 ପୋଷ୍ଟ ରହିଛି। ଛତିଶଗଡ଼ ପାଇଁ 4000 ପୋଷ୍ଟ ରହିଛି। ଝାଡ଼ଖଣ୍ଡ ପାଇଁ ଆପଣମାନଙ୍କର କେତେ ରହିଛି? 3000 ପୋଷ୍ଟ ରହିଛି।
ଓଡ଼ିଶା ପାଇଁ ଆପଣମାନଙ୍କର ସିମ୍ପଲି 3000 ପୋଷ୍ଟ ରହିଛି। ଓଡ଼ିଶା ପାଇଁ ଦେଖିନିଅନ୍ତୁ ଆପଣମାନଙ୍କର କେତେ ରହିଛି ପୋଷ୍ଟ, 3000 ପୋଷ୍ଟ ପର୍ଯ୍ୟନ୍ତ ରହିଛି। ତ ଆପଣମାନଙ୍କର ମହାରାଷ୍ଟ୍ରର କେତେ ରହିଛି? 2000 ପୋଷ୍ଟ ରହିଛି। ଓଡ଼ିଶା ପାଇଁ ଆପଣମାନଙ୍କର ସିମ୍ପଲି ଦେଖିନିଅନ୍ତୁ, ଓଡ଼ିଶା ପାଇଁ କେତେ ରହିଛି? 3000 ପୋଷ୍ଟ ରହିଛି। ମହାରାଷ୍ଟ୍ର ପାଇଁ 2000 ପୋଷ୍ଟ ରହିଛି। ଜାମ୍ମୁ କାଶ୍ମୀର ପାଇଁ 5000 ପୋଷ୍ଟ ରହିଛି। ଛତିଶଗଡ଼ ପାଇଁ 4000 ପୋଷ୍ଟ ରହିଛି। ଝାଡ଼ଖଣ୍ଡ ପାଇଁ 3000 ପୋଷ୍ଟ ରହିଛି। ଓଡ଼ିଶା ପାଇଁ କେତେ ରହିଛି? 3000 ପୋଷ୍ଟ ରହିଛି। ମହାରାଷ୍ଟ୍ର ପାଇଁ ଆପଣମାନଙ୍କର ସିମ୍ପଲି କେତେ ରହିଛି? 2000 ପୋଷ୍ଟ ରହିଛି। ତ ପୋଷ୍ଟ ଆପଣମାନଙ୍କର ଭଲ ସିମ୍ପଲ୍ ରହିଛି। କେମିତି କ'ଣ ଆବେଦନ କରିବେ, ସିମ୍ପଲ୍ ଭାବେ ଦେଖିନିଅନ୍ତୁ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ତ ପ୍ରଥମେ ଆପଣମାନଙ୍କର କ'ଣ ହେବ? Candidate select by the process ହେବ। ପ୍ରଥମେ ଆପଣମାନଙ୍କର କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। ତ ପ୍ରଥମେ ଆପଣମାନଙ୍କର କ'ଣ ହେବ? ପ୍ରଥମେ ଆପଣମାନଙ୍କର କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର କ'ଣ ହେବ? PET, physical efficiency test. ପ୍ରଥମେ ଆପଣମାନଙ୍କର କ'ଣ ହେବ ଦେଖିନିଅନ୍ତୁ, ରିଟିନ୍ ଟେଷ୍ଟ ହେବ ଆପଣମାନଙ୍କର। ତାପରେ ଆପଣମାନଙ୍କର କ'ଣ ହେବ? PET, physical efficiency test ହେବ। ତାପରେ PST, physical standard test, ତ PST test ହେବ। ତାପରେ ଆପଣମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍। ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଅଛି, ଯାହା ବି ଡକୁମେଣ୍ଟ ଅଛି, ତା'ର ଭେରିଫିକେସନ୍ ହେବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍, ଆପଣମାନଙ୍କର ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ଶେଷରେ ଯେଉଁ ମେଡ଼ିକାଲ ଏଥିରେ ପାସ୍ କରିସାରିଲା ପରେ ତ ଆପଣମାନଙ୍କର ପାଞ୍ଚର କ'ଣ ଅଛି? Medical examination. ତ ଏଥିରେ ଆପଣମାନେ ପାସ୍ କରିଗଲେ ତ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦିଆଯିବ। ତାପରେ ଆପଣମାନଙ୍କର କେମିତି କ'ଣ ଆବେଦନ କରିବେ, ଷ୍ଟାର୍ଟ ଡେଟ୍ କେବେ ଅଛି? ତ IRB GD syllabus exam pattern। ତ ଯେଉଁ ରିଟିନ୍, ପ୍ରଥମ ଯେଉଁ ରିଟିନ୍ଟା ଅଛି, ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଆପଣମାନଙ୍କର? ଜେନେରାଲ ଆୱାରନେସ୍ ପାଇଁ କେତେ ରହିଛି? 25 question, 25 marks written ପ୍ରଥମେ ରହିଛି। ତ ରିଟିନ୍ ପାଇଁ ଆପଣମାନଙ୍କର ସିମ୍ପଲି କ୍ୱେଶ୍ଚନ୍ ବି ମାର୍କ ବି ଦିଆହେଇଛି, କେତେ କ୍ୱେଶ୍ଚନ୍ରେ କେତେ ମାର୍କ। ତ 25 କ୍ୱେଶ୍ଚନ୍ରେ ଆପଣମାନଙ୍କର କେତେ ରହୁଛି? 25 ମାର୍କ ରହୁଛି। ଜେନେରାଲ ଆୱାରନେସ୍ ପାଇଁ 25 କ୍ୱେଶ୍ଚନ୍ରେ ଆପଣମାନଙ୍କର ସିମ୍ପଲି କେତେ ରହୁଛି? 25 ମାର୍କ ରହୁଛି। ତାପରେ ଆପଣମାନଙ୍କର ମ୍ୟାଥ୍ ପାଇଁ ଆପଣମାନଙ୍କର ସିମ୍ପଲି କେତେ ରହୁଛି? ମ୍ୟାଥ୍ ପାଇଁ ରହୁଛି 25 କ୍ୱେଶ୍ଚନ୍ ଏବଂ 25 ମାର୍କ ପାଇଁ ରହୁଛି। ତ 25 କ୍ୱେଶ୍ଚନ୍ 25 ମାର୍କ ପାଇଁ ରହୁଛି। ତ ଜେନେରାଲ ଦେଖିନେ ଆୱାରନେସ୍ ଦେଖିନେଲେ 25 କ୍ୱେଶ୍ଚନ୍ 25 ମାର୍କ ରହୁଛି। ମ୍ୟାଥ୍ 25 କ୍ୱେଶ୍ଚନ୍ 25 ମାର୍କ। ରିଜନିଂ ଆପଣମାନଙ୍କର କେତେ ରହୁଛି? 25 question and 25 marks। 25 question ଆପଣମାନଙ୍କର କେତେ ରହୁଛି? 25 ମାର୍କ ରହୁଛି। ତାପରେ ଆପଣମାନଙ୍କର ସିମ୍ପଲି ଇଂଲିଶର କେତେ ରହୁଛି? ଇଂଲିଶର ସେମ୍ ସେମିତିଆ ରହୁଛି, 25 କ୍ୱେଶ୍ଚନ୍ର 25 ମାର୍କ ରହୁଛି। ଇଂଲିଶର ଆପଣମାନଙ୍କର ସେମ୍ କେତେ ରହୁଛି? 25 କ୍ୱେଶ୍ଚନ୍ର 25 ମାର୍କ ରହୁଛି। ଟୋଟାଲ୍ ଆପଣମାନଙ୍କର କେତେ ହେବ? 100ର କ୍ୱେଶ୍ଚନ୍ର 100 କ୍ୱେଶ୍ଚନ୍ର 100 ମାର୍କସ୍ ଆପଣମାନଙ୍କର ଏକ୍ଜାମ୍ ହେବ। 100 କ୍ୱେଶ୍ଚନ୍, ମନେ ରଖନ୍ତୁ, 100 question and 100 marks ଆପଣମାନଙ୍କର ଏକ୍ଜାମ୍ ହେବ। 100 କ୍ୱେଶ୍ଚନ୍ର 100 ମାର୍କସ୍ ଆପଣମାନଙ୍କର କ'ଣ ହେବ? ଏକ୍ଜାମ୍ ପ୍ୟାଟର୍ନ ରହିବ। ତ ଏଥିରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଡକୁମେଣ୍ଟ ଆପଣମାନଙ୍କର ସିମ୍ପଲି କ'ଣ ନେଉଛି, ତ ଏଥିରେ ଦେଖିନେଲେ। ତାପରେ PS, ତାପରେ PETର କ'ଣ ରହୁଛି? ତ for male candidates running 5 kilometre in 24 minutes। ତ କେମିତି କ'ଣ ଆବେଦନ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ କ'ଣ PETର। ତ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟର ଆପଣମାନଙ୍କର କ'ଣ ରହୁଛି? ତ ଆପଣମାନେ ଦେଖିନେଲେ ଏକ୍ଜାମ୍ ପ୍ୟାଟର୍ନର ଯେଉଁ ରିଟିନ୍ ଟେଷ୍ଟ କ'ଣ କ'ଣ ରହିଛି, ତ ଦେଖିନେଲେ। ତାପରେ PETର କ'ଣ ରହିଛି? ଫର୍ ମେଲ୍ କ୍ୟାଣ୍ଡିଡେଟ୍ସ ରନିଂ 5 kilo 24 minute. ଯଦି ଆପଣମାନେ ସିମ୍ପଲି 5 କିଲୋମିଟର ଦୌଡ଼ର 24 ମିନିଟ୍ର କମ୍ପ୍ଲିଟ୍ କଲେ, ତ ଆପଣମାନଙ୍କୁ ସେଥିରେ ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ, ତ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣମାନଙ୍କୁ କହୁଛି, ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରୁଛନ୍ତି, 1.6 kilometre in 8.30 minutes। ଯଦି ଆପଣମାନେ 1.6 kilometre 8.30 minutes complete କରୁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି କ'ଣ କରାଯିବ? ସିଲେକ୍ସନ୍ କରାଯିବ। ତ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣମାନଙ୍କୁ ସିମ୍ପଲି କ'ଣ କହିନି? 5 kilometre in 24 minutes। Female candidates ପାଇଁ କେତେ କହିନି? 1.6 kilometre in 8.30 minutes ଭିତରେ ଆପଣମାନଙ୍କୁ ସିମ୍ପଲି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ସିମ୍ପଲି ଏଥିରେ କମ୍ପ୍ଲିଟ୍ କରିଦେବେ, ଏଇ ଯାହା ବି ଦିଆଯାଇଛି ଏଥିରେ ଯଦି ଆପଣମାନେ କମ୍ପ୍ଲିଟ୍ କରିଦେବେ, ତ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ PST, physical standard test. ତ ପ୍ରଥମେ ଆପଣମାନଙ୍କର ରହିଲା କ'ଣ? ରିଟିନ୍ ରହିଲା, ତାପରେ PET ରହିଲା, ତାପରେ PST ରହିଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଲା, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଲା। ତ PSTରେ ଆପଣମାନଙ୍କର କ'ଣ ରହିଛି? ଫର୍ ଫିମେଲ୍ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣମାନଙ୍କର କ'ଣ ରହିଛି? 170 centimetre and chest 80ରୁ 85 centimetre ରହିଥିବା ଦରକାର। ଯଦି ଆପଣମାନଙ୍କର ସିମ୍ପଲି ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଯଦି 170 ସେଣ୍ଟିମିଟର ରହିଛି, ଚେଷ୍ଟ 80ରୁ 85 ସେଣ୍ଟିମିଟର ରହିଛି, ତ ଆପଣମାନେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଫର୍ ଫିମେଲ୍ ପାଇଁ ଆପଣମାନଙ୍କର କ'ଣ ରହିଛି? ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିଛି। ଯଦି ଆପଣମାନଙ୍କର 157 ସେଣ୍ଟିମିଟର ହାଇଟ୍ ରହିଛି ପିଏସ୍ଟିର, ତ ଆପଣମାନଙ୍କୁ ସିମ୍ପଲି ଏଥିରେ ସିଲେକ୍ସନ୍ କରାଯିବ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇକି ଯାଇଥିବେ। ଯଦି ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ସିମ୍ପଲି କହିଦେଉଛି, 170 ସେଣ୍ଟିମିଟର ଯଦି ଥିବ, ତ ଆପଣମାନେ ଆବେଦନ କରନ୍ତୁ। 80ରୁ 85 ସେଣ୍ଟିମିଟର ପର୍ଯ୍ୟନ୍ତ ଥିବ, ତ କ'ଣ 80ରୁ 85 ସେଣ୍ଟିମିଟର ପର୍ଯ୍ୟନ୍ତ ଚେଷ୍ଟ ଥିବ। ଆଉ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ହାଇଟ୍ ଆପଣମାନଙ୍କର କେତେ ଥିବ? 157 ସେଣ୍ଟିମିଟର। ତାପରେ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ ରହିଛି, କ'ଣ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ କେତେ ରହିଛି? ₹100 ରହିଛି। ଆଉ EWS candidates ପାଇଁ କେତେ ରହିଛି? ₹100 ରହିଛି। EWS candidates କେତେ ରହିଛି? ₹100। For OBC candidates ପାଇଁ କେତେ ରହିଛି? ₹100 ରହିଛି। ଫର୍ PHD candidates ପାଇଁ ସେମିତି ଦିଆଯାଇନି। ତ SC ST candidates ପାଇଁ କ'ଣ ରହିଛି? ନୋ ଫିଜ୍ ରହିଛି। ତ ଏଥିରେ ଫ୍ରି ରହିଛି। SC ST candidates ପିଲାଙ୍କ ପାଇଁ ତ ଫ୍ରି ରହିଛି। ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ 100 ଟଙ୍କା ରହିଛି। EWS candidates ପାଇଁ 100 ଟଙ୍କା ରହିଛି। ଫର୍ OBC candidates ପାଇଁ 100 ଟଙ୍କା ରହିଛି। ଫର୍ PHD candidates ସେମିତି ଦିଆଯାଇନି। SC ST ପାଇଁ ଫ୍ରି ରହିଛି। ତାପରେ ଆପଣମାନଙ୍କର ଯେଉଁ IRB GD constable recruitment 2023 important documents, ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହିଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣମାନଙ୍କର ମେନସନ୍ ଅଛି, ରିକ୍ୱାର୍ଡ଼ ହିସାବରେ ଆପଣମାନେ ସାର୍ଟିଫିକେଟ୍ ଦେଇଦେବେ। ତାପରେ ସାର୍ଟିଫିକେଟ୍, ତାପରେ ଯାହା ଆପଣମାନଙ୍କର HSC certificate, 10th certificate ଏଥିରେ ମେନସନ୍ କରିନେବେ। ଅନଲାଇନ୍ର ଫର୍ମ, ତ ଆପଣମାନଙ୍କୁ ଯାହା ବି ପ୍ରୋସେସ୍ ହିସାବରେ ଆପଣମାନେ ଦେଇଦେବେ। ତାପରେ two recent colour passport size photo ଦେଇଦେବେ। ତାପରେ ଆପଣମାନଙ୍କର ଇଣ୍ଟରନେଟ୍ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ ଦେଇଦେବେ। ତାପରେ ଆପଣମାନଙ୍କର caste certificate, if any experience certificate ଦେଇଦେବେ। ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍, ତ ଆପଣମାନଙ୍କର ନମ୍ବର, କେବଳ ସାର୍ଟିଫିକେଟ୍ର ନମ୍ବର ହିଁ ଦେଇଦେବେ। ତାପରେ ଆପଣମାନଙ୍କର IRB GD constable recruitment 2023 important dates, ତ ଆପଣମାନଙ୍କୁ ସିମ୍ପଲି କହିଦେଉଛି ପିଲାମାନେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର କେବେ ହେବ? ଅଗଷ୍ଟ 2023ର। ତ ସେଥି ପୂର୍ବରୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ତ ଏକ୍ଜାମ୍ ପ୍ୟାଟର୍ନ ପାଇଁ, ଯାହା ବି ଏକ୍ଜାମ୍ ପ୍ୟାଟର୍ନ ପାଇଁ ଆପଣମାନେ ସିମ୍ପଲି ପୂର୍ବରୁ ପ୍ରିପେୟାର ହେଇଯାଆନ୍ତୁ। ପ୍ରିପେୟାର ହେଇଗଲେ ଆପଣମାନଙ୍କୁ ସୁବିଧା ହେବ। ଅଗଷ୍ଟ ମାସରେ ଆସୁଛି, ଅଗଷ୍ଟ ମାସର ଷ୍ଟାର୍ଟ ଡେଟ୍ ହେବ, ତ ଆପଣମାନଙ୍କୁ ସୁବିଧା ହେବ। ତ ଲାଷ୍ଟ ଡେଟ୍ ସେମିତି କିଛି ଦିଆହେଇନି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର କ'ଣ ହେବ? ଅଗଷ୍ଟ ମାସ। ତାପରେ କେମିତି କ'ଣ ଆପ୍ଲାଏ କରିବେ? ତ ପ୍ରଥମେ ଆପଣମାନଙ୍କର କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। କ'ଣ ମାରିବେ? Odisha space govt space job.in ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ସର୍ଚ୍ଚ ହେଇଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁ ଲେଖା ହେଇଛି IRB GD constable recruitment। ତାପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଭଲ ଭାବେ ପଢ଼ି ନେବେ। ପିଲାମାନେ, ଆପଣମାନଙ୍କୁ କହୁଛି ଯେ ମୁଁ କହିଲା ପରେ ବି ଆପଣମାନଙ୍କୁ ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସିମ୍ପଲି ସେଥିରେ ପଢ଼ି ନେବେ। ଆପଣମାନଙ୍କର କ'ଣ କ'ଣ ରହିଛି, PST କ'ଣ ରହିଛି, PET କ'ଣ ରହିଛି, ଶେଷରେ ପଢ଼ି ନେବେ। ଆଉ ଶେଷରେ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦିଆହେଇଛି। ଅଗଷ୍ଟ ମାସର ଏଇ ଫର୍ମଟି ଆସିବ, ଯେଉଁ ଶେଷରେ ଦେଖିନେବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆଯାଇଛି। ଗୋଟେ ଅଫିସିଆଲ୍ ୱେବସାଇଟ୍ ଦିଆହେଇଛି, ଗୋଟେ ଆପ୍ଲାଏ ଅନଲାଇନ୍ ଦିଆହେଇଛି। ତ ଏଥିରେ ଆପଣମାନେ ସିମ୍ପଲି ଜାଣି ନେବେ। ତ ଏଥିରେ କେବେ ଷ୍ଟାର୍ଟ ଡେଟ୍ ଆସିବ? ଅଗଷ୍ଟ ମାସ ଏଥିରେ ଷ୍ଟାର୍ଟ ଡେଟ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ଥିଲା ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।